କି ପଇସା କେଉଁଠି ଅଛି ବୋଲି। ଦେଖିଲା ବେଳକୁ ପଇସା ନାହିଁ କି ଫୋନ୍ ନାହିଁ। ତ ତାଙ୍କୁ ଫୋନ୍ କଲାବେଳକୁ ସେ କହିଲେ କି ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ କଥା ହେଉଛି ବୋଲି, ମାନେ କେଉଁଠି ଅଛି ମୁଁ ମନେ ପକାଇ ଭାବିକି କହୁଛି। ତାପରେ ଫୋନ୍ କରି କହିଲେ କି ମୁଁ ଫୋନ୍ ଯଦି ମୋ ହାତରୁ ଫୋନ୍ ଯାଇଛି, ଫୋନ୍ ନାହିଁ, ତାହେଲେ ମୋର ଯେଉଁ ପେମେଣ୍ଟ ତୁମ ପାଖରେ ଅଛି ଆଡ଼ଭାନ୍ସ, ତୁମେ ତା ଦେହରେ ଯାଇକି ଗୀତ ଫୋନ୍ଟା କିଣିଦିଅ, ଆଉ 60,000 ଟଙ୍କାଟା ମୁଁ କେଉଁଠି ଗଳେଇ ପକେଇଛି କି ମୁଁ କ'ଣ ସେଇଟା ମୁଁ ହିସାବ ଦେଉଛି। ତାପରେ ଫୋନ୍ ବ୍ଲକ୍ କରିଦେଲେ। ତାଙ୍କୁ ଜ୍ୱର ଆସିଲା ବୋଲି କହିକି ଫୋନ୍ ସୁଇଚ୍ ଅଫ୍ କରି ବ୍ଲକ୍ କରିଦେଲେ। ତା ପରଦିନ ମୋତେ ଫୋନ୍ କରି ଭାଷା ଭାଷା ଗାଳି ଦେଉଛନ୍ତି। ତାପରେ ମୋତେ ଖାଲି ବାରମ୍ବାର ମୋତେ, ମୋ ମ୍ୟାନେଜରକୁ, ମୋ ପିଲାଙ୍କୁ ଧମକ ଦେଉଛନ୍ତି କି ରସୁଲଗଡ଼ର ଯେଉଁ କେସ୍ଟା ହେଇଥିଲା, ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିଲେ, କ'ଣ ଶହେ କ'ଣ ଗୋଟେ ଏମିତି କେସ୍ ହେଇଥିଲା, ସେଇ କେସ୍ଟା କ'ଣ ଭୁଲି ଗଲ କି? ଆଜି ତୁମେ ରାସ୍ତାରେ ଯାଉଥିବ, ତୁମକୁ ଅଟକେଇକି ଆମେ ମାରଧର କରିବୁ, ତୁମର ଗାଡ଼ିକି 200 ଟଙ୍କାରେ ପେଟ୍ରୋଲ କିଣିକି ନିଆଁ ଲଗେଇଦେବୁ, ତୁମ ପିଲାକୁ ହାଣିଦେବୁ, ତୁମେ ଗାଁରୁ କେଉଁଠୁ ଉଠି ଆସିଛ, ତୁମକୁ ଆମେ ପିସ୍ ପିସ୍ କରି କାଟିକି ବସ୍ତାରେ ପକେଇ ଚିଲିକା ନଈରେ ଭସେଇଦେବୁ।
ସାହୁ ଭାଉଜଙ୍କୁ ଆସିଲା ଧମକ, ଯଦି ପାଟି କରିବ ରସୁଲଗଡ଼ କେସ୍ର ପୁନରାବୃତ୍ତି ହେବ। ରାତି ଅଧିଆ ଆସିଲା ସାହୁ ଭାଉଜର ସବୁ ଲୁଟି ନେଲା। ଯାତ୍ରା ଜଗତର ବିବାଦୀୟ ଆଇଟମ୍ ଡ୍ୟାନ୍ସର ସାହୁ ଭାଉଜ ଓରଫ ଭାଗ୍ୟଶ୍ରୀ ଏମିତି କିଛି ଅଭିଯୋଗ ଆଣି ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାହୁ ଭାଉଜଙ୍କ ଅଭିଯୋଗ ଆଧାରରେ ସେ କୌଣସି ପ୍ରୋଗ୍ରାମ ସାରି 22 ତାରିଖ ବିଳମ୍ବିତ ରାତିରେ ତାଙ୍କ କାର୍ ଯୋଗେ ଘରକୁ ଫେରୁଥିବା ବେଳେ ତାଙ୍କ ଡ୍ରାଇଭର ଅବିନାଶ ସାହୁ ଓରଫ ରଘୁଆ ତାଙ୍କ ଏକ ଦାମୀ ମୋବାଇଲ ଏବଂ ଗାଡ଼ିରେ ଥିବା 60,000 ଟଙ୍କା ନେଇ ଚମ୍ପଟ ମାରିଥିଲା।
ମ୍ୟାଡ଼ାମ, ଥାନାକୁ ଆସିଥିଲେ ଆଜି ଶହୀଦନଗର ଥାନା, କ'ଣ ହେଇଛି ଘଟଣା?
ମୁଁ 21 ତାରିଖରେ ପ୍ରୋଗ୍ରାମ୍ ଯାଇଥିଲି, ଯେଉଁଟାକି 22 ତାରିଖ ରାତିରେ ମୁଁ ରିଟର୍ଣ୍ଣ କରୁଥିଲି। ମୋ ଡ୍ରାଇଭର ଯାଇଥିଲେ, ମୋ ଆସିଷ୍ଟାଣ୍ଟ ଯାଇଥିଲେ, ମୋ ମ୍ୟାନେଜର ଯାଇନଥିଲେ। ତ ମୋର 60,000 ଟଙ୍କା କ୍ୟାସ୍ ଥିଲା ଆଉ ମୋର ଗୋଟେ ଗୀତ ଫୋନ୍ ଥିଲା। ମୋ ଡ୍ରାଇଭର ସେଇଟା ନେଇକି ପଳେଇଲେ।
ଡ୍ରାଇଭର କିଏ, କୋଉଠୁ?
ଅବିନାଶ ସାହୁ, ଯିଏକି ଆମେ କେନ୍ଦ୍ରାପଡ଼ାରୁ ଫେରିଲା ବେଳେ ତ ଜୟଦେବ ବିହାର ଛକରେ ଚା ପିଇଲେ, ମୋ ମ୍ୟାନେଜରକୁ ଗାଡ଼ି ହ୍ୟାଣ୍ଡ ଓଭର କଲେ, ତ ସିଏ ତାଙ୍କ ଘରକୁ ଗଲେ। ସକାଳେ ଯେତେବେଳେ ମୁଁ ମୋ ଫୋନ୍ ଖୋଜିଲି କି ପେମେଣ୍ଟ ପାଇଁ ହିସାବ ମାଗିଲି, ମୋ ଆସିଷ୍ଟାଣ୍ଟକୁ କହିଲି କି ପଇସା କେଉଁଠି ଅଛି ବୋଲି, ଦେଖିଲା ବେଳକୁ ପଇସା ନାହିଁ କି ଫୋନ୍ ନାହିଁ।
ସାହୁ ଭାଉଜ ଶହୀଦନଗର ଥାନା ଆଇଆଇସିଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ସାହୁ ଭାଉଜଙ୍କ କହିବା କଥା, ତାକୁ ଫୋନ୍ କରି ଟଙ୍କା ମୋବାଇଲ ମାଗିବା ବେଳକୁ ସେ ଗାଳି ଗୁଲଜ କରିବା ସହିତ ରସୁଲଗଡ଼ ଘଟଣା ପରି ତମ ସହ ଘଟିବ ବୋଲି ମଧ୍ୟ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଭାଗ୍ୟଶ୍ରୀ। ତେଣୁ ନିଜ ଜୀବନ ପ୍ରତି ବିପଦ ଆଶଙ୍କା କରି ସାହୁ ଭାଉଜ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଦାବି କରିଛନ୍ତି ଏବଂ ଦୋଷୀକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। Bureau report, Jagriti live media.